ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି, ବଡ଼ ଖୁସି ଲାଗୁଛି ଏତେ ଗହଳି ଦେଖିକି। ଆଉ ଗୋଟେ ବହୁତ ଛୋଟବେଳରୁ ବହୁତ ବଡ଼ ଇଚ୍ଛା ଥିଲା ଯେ ନାଇଁ, ଆମେ ବି ଗୋଟେ ଭୋଟିଂରେ ପାର୍ଟିସିପେଟ୍ କରିବୁ। ମୁଁ ଏଠି ବହୁତ ଟାଇମ୍ ରୁହେ ନାହିଁ, ଆଇଡ଼ିଆ ନାହିଁ କ'ଣ କିଏ ଜିତିଥିଲେ ଆଗରୁ। ବାକି ମୁଁ ଏତିକି ଚାହୁଁଛି ଯେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର କିଛି ଡେଭଲପମେଣ୍ଟ ହଉ, ଆମର ପଞ୍ଚାୟତର କିଛି ଡେଭଲପମେଣ୍ଟ ହଉ। ଆଉ ଏଜ୍ ଏ ୟୁଥ୍ ଆମର ବି ଇଚ୍ଛା ଅଛି କି ନାଇଁ, ଆମର ବି ନାଁ ଗୋଟେ ହଉ ନବରଙ୍ଗପୁର। ଏବେ ଓଡ଼ିଶାର ଡିଷ୍ଟ୍ରିକ୍ଟ, ମାନେ ଇଣ୍ଡିଆ ହିସାବରେ ଭାବିଲେ ଲିଟରେସି ରେଟ୍ରେ ନବରଙ୍ଗପୁର ସବୁଠୁ ତଳେ ଅଛି। ଆଉ ପଭର୍ଟିରେ ଦେଖିଲେ ବି ଓଡ଼ିଶାର ଲୋରେ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆସୁଛି, 40% କେତେ ଅଛି ଲିଟରେସି ରେଟ୍। ତ ଆମର ବି ୟୁଥ୍ ହିସାବରେ ଇଚ୍ଛା ଯେ ଆମର ବି ନବରଙ୍ଗପୁର ଡେଭଲପମେଣ୍ଟ ହଉ, ପଞ୍ଚାୟତର ଡେଭଲପମେଣ୍ଟ ହଉ। ଏଠି ଆମର ଦୁଇଟା ଭୋଟିଂ ହେଇଛି ବୁଥରେ, ଗୋଟେ ଏକ ତ ସରପଞ୍ଚ ଆମର ଅନକଣ୍ଟେଷ୍ଟେଡ଼ ରହିଲେ, ସେ ବହୁତ ବଡ଼ ଖୁସି। ଆଉ ଆମେ ଆଶା କରୁଛୁ କି ସେ କିଛି ଆମର ଡେଭଲପମେଣ୍ଟ କରିବେ ଏଇଠର। ମୁଁ ଯେହେତୁ ଏଇଠର ଗୋଟେ ୟୁଥ୍, ମୋର ସେ ଆଶା କି ଏଇଠର ଖେଳ ଡେଭଲପମେଣ୍ଟ ହେବ, ସ୍କୁଲ ଡେଭଲପମେଣ୍ଟ ହେବ, ଏଇଠି ଗୋଟେ ନୂଆ କଲେଜ ହେବ, ଯେ ହସ୍ପିଟାଲଟେ ହେବ। ଏମିତି ବହୁତ ଜିନିଷ ଅଛି ଯେଉଁଟା ଆମର ଗାଁ, ଆମର ପଞ୍ଚାୟତ ଲ୍ୟାକ୍ କରୁଛି, ଯେଉଁଠି ଆମର ମାନେ ଏବେ ଯାଏଁ କିଛି ଡେଭଲପମେଣ୍ଟ ଆସିନାହିଁ, ସେଇଠି ହଉ କିଛି ଡେଭଲପମେଣ୍ଟ। ଆଉ ଗୋଟେ ଯେଉଁଟା ଅଛି ଆମର ସେକେଣ୍ଡ ହେଇଥିଲା, ସେ ସମିତି ସଭ୍ୟ ହେଇଥିଲା, ସେଇଟା ଆମର ଇଚ୍ଛା ଅଛି କି ସେ ବି ଆମ ପାଇଁ କିଛି କରିବେ।
କେମିତି ଲୋକ ଭୋଟ ଦେଲେ ଆପଣ?
ଆମେ ଯେଉଁ ଭୋଟ ଦେଇଛୁ, ଆମେ ଇଚ୍ଛା କରୁଛୁ ଯେ, ମାନେ ଚାହୁଁଛୁ ଯେ ସେ ଆମ ପାଇଁ ଡେଭଲପମେଣ୍ଟ କରିବେ। ସେ ଗୋଟେ ଶିକ୍ଷିତ ଲୋକ, ଆଉ ତାଙ୍କ ହିସାବରେ ଆମ ହିସାବରେ ଆମର ଇଚ୍ଛା ଅଛି ତାଙ୍କେ ଆମର ସୁଖ ଦୁଃଖରେ ସବୁଠି ଆମ ସାଙ୍ଗରେ ରହିବେ। ଆଉ ଯାହା ଯାହା କମି ରହିଛି, ମୁଁ ଯେତିକି କହିଲି, ସେ କମିରେ କାମ ଦେବେ, କାମ କରିବେ ଆଉ ହେଲ୍ପ କରିବେ ଆମକୁ ଆଗକୁ।
ଆମର ଗଣତନ୍ତ୍ର ଦେଶରେ ପ୍ରତ୍ୟେକ ଭୋଟର ପାଇଁ ଆଜି ଗୋଟାଏ ପବିତ୍ର ଦିନ କହିଲେ ଚଳେ। ଆଜିର ଦିନରେ 5 ବର୍ଷ ପାଇଁ ଯେଉଁ ଯୋଜନା ହେବ, ତାହା ଯେଉଁ ଜନପ୍ରତିନିଧିମାନେ ନିର୍ବାଚିତ ହେବେ, ସେମାନେ ଲୋକଙ୍କର ସମସ୍ତ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ଉପରେ ନଜର ଦେବେ। ସେଥିପ୍ରତି ଦୃଷ୍ଟି ରଖିକିରି ବର୍ତ୍ତମାନ ଯେଉଁ ପ୍ରକାର ଆମର ଗ୍ରାମରେ ଚାଲିଛି, କୌଣସି ପ୍ରକାର ବାଧା ନାହିଁ, ବିଘ୍ନ ନାହିଁ, ଶାନ୍ତ ଶିଷ୍ଟରେ ଚାଲିଛି। ବିକ୍ରମପଟ୍ଟା ସବୁବେଳେ ବହୁତ ସୁନ୍ଦର ଚାଲେ, କୌଣସି ପ୍ରକାର ଏଠି ନାହିଁ। କେବଳ ଆମେ ସେଇ ବ୍ୟକ୍ତିକୁ ହିଁ ପସନ୍ଦ କରନ୍ତି ଯିଏ ଆମର କାମରେ ଆସିବ, ଜନସାଧାରଣର କାମରେ ଆସିବ। ମୁଖ୍ୟ ସମସ୍ୟା ଯେଉଁଟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ନଜର ରଖିବ। ନଜର ରଖିଲେ ଉତ୍ତମ ଆଉ କ'ଣ ହେଲେ ଶାସନ ବ୍ୟବସ୍ଥାରେ ଯେମିତି ଠିକ୍ ହେବ, ସେଇଭଳି ବ୍ୟକ୍ତିକୁ ଆମେ ଭୋଟ ଦେବା ପାଇଁ ସମସ୍ତଙ୍କୁ କୁହାହେଇଛି, ସମସ୍ତେ ଦେବେ।
ଆପଣ କାହାକୁ ଦେଲେ, କେମିତି?
ମୁଁ ସେଇ ବ୍ୟକ୍ତିକୁ ଦେଲି ଯେ ପ୍ରତ୍ୟେକର, ମୋର କେବଳ ନାହିଁ, ମୋର ନିହିତ ସ୍ୱାର୍ଥ ନାହିଁ, ସମୂହ ସ୍ୱାର୍ଥ ପାଇଁ ଯିଏ କାମ କରିବ, ମୁଁ ସେଇଭଳି ବ୍ୟକ୍ତିକୁ ଭୋଟ ଦେଇଛି। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଅଛି। ଭୋଟ ଦେବାଟା ଆଜି ଗୋଟେ ମୁଁ କେଡ଼େ ବଡ଼ କାମ ଛାଡ଼ିକିରି ମଧ୍ୟ ଆଜି ଆସିବାକୁ ପଡ଼ୁଛି। ଆଜି ଆମ ପାଇଁ ଗୋଟାଏ ଯେମିତି କୁମ୍ଭମେଳା ପଡ଼େ 12 ବର୍ଷକୁ ଥରେ, ଏଇଟା 5 ବର୍ଷକୁ ଥରେ ଆମର ଗଣତନ୍ତ୍ର ଗୋଟେ କୁମ୍ଭମେଳା ହୁଏ। ଆଉ ବ୍ୟକ୍ତି ଏଠି ନିଜର ବ୍ୟକ୍ତିତ୍ୱକୁ ସମ୍ମାନ ଦେବୁ, ଯେଉଁ ବ୍ୟକ୍ତି ଆମ ପାଇଁ କାମରେ ଆସିବ, ଜନସାଧାରଣର ଲୋକର ସେବାରେ ଆସିବ, ଯାହାଦ୍ୱାରା ଦେଶର ଉନ୍ନତି ହେବ। ମୁଁ କହିଲି ପରା, ଶିକ୍ଷା ହେଉଛି ମୂଳ, ସ୍ୱାସ୍ଥ୍ୟ ହେଉଛି ମୂଳ, ଗମନାଗମନ ଏବଂ ଯାବତୀୟ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିକିରି ଆମେ ସୁଖରେ ରହିପାରିବା, ସେଇଭଳି ବ୍ୟକ୍ତିକୁ ଆମେ ଭୋଟ ଦେବା ଦରକାର।